ବୁଲିଯିବା ଆଜି ଢେଙ୍କାନାଳର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା।
ପିଲା ଆମର ଆସୁଛନ୍ତି।
ଆସୁଛନ୍ତି, ବୁଲିବା, ଦୋଳି ଖେଳିବା, ଖାଇବା, କ'ଣ କ'ଣ। ଆସନ୍ତୁ, ଆମ ସହିତ ବି ଏନ୍ଜୟ କରନ୍ତୁ।
ଆଉ ଆମେ କ'ଣ କଲୁ ଆପଣମାନେ ସମସ୍ତେ ଦେଖିବେ, ଆସନ୍ତୁ।
ରିଲାଏନ୍ସରେ ଅଛୁ, ଆଉ ଟିକେ ପରେ ମାର୍କେଟକୁ ଯିବୁ, ବୁଲିବୁ, ଆପଣଙ୍କୁ ସବୁ ବୁଲି ବୁଲି ମେଢ଼ ଆଉ ମୂର୍ତ୍ତି ସଜାସଜି, ଠାକୁରଙ୍କର କେମିତି ସଜେଇଛନ୍ତି, ଚାନ୍ଦି ମେଢ଼, ଲାଇଟ୍, ଆପଣମାନଙ୍କୁ ସମସ୍ତେ ଦେଖିବେ, ଅପେକ୍ଷା କରନ୍ତୁ।
ଏପଟ ରହିଲା ଆମର ମହାବୀର ବଜାର, ଏପଟ ଗଲେ ଆମର ଗଣେଶ ବଜାର। ଚାଲ ଆଗ ଗଣେଶ ବଜାର କଭର କରିବା, ତାପରେ ଯିବା ତଳ ବଜାର ଆଡ଼େ ଯିବା। ଆଉ ଆଗ ଉପର ଆଡ଼େ ଯିବା, ଯେଉଁପଟେ ଦୋଳି ପଡ଼ିଛି। ହଁ ସାଙ୍ଗମାନେ, ଆମର ଗଣେଶ ବଜାରରେ ଲାଇଟ୍ ଶୋ ଚାଲିଛି, ଦେଖନ୍ତୁ। ଆଉ ଏଇଟା ହେଲା ଗଣେଶ ବଜାରର ଗେଟ୍। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଗଣେଶ ବଜାର ପୂଜା ପେଣ୍ଡାଲରେ। ଦେଖନ୍ତୁ ମୂର୍ତ୍ତି ଦେଖନ୍ତୁ।
प्रजापतिश्चरति गर्भे अन्तर्जायमानो बहुधाभिजायते तस्य योनिं परिपश्यन्ति धीरा तस्मिन्
ଆମେ ଅଛୁ ଦୋଳି ପାଖରେ, ଦେଖନ୍ତୁ କ'ଣ କ'ଣ ଦୋଳି ଆମର ସବୁ ପଡ଼ିଛି, ଦୋଳି ଲାଇଟ୍ ସବୁ ଚାଲିଛି, ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ଆମେ ରାମ ଦୋଳିରେ ବସିଛୁ। ଗାଣ୍ଡି ଫାଟିଲାଣି କଣ? ତ ବର୍ତ୍ତମାନ ସାଙ୍ଗମାନେ ଆମେ ଓହ୍ଲେଇବା, ଏଇ ଡଙ୍ଗା ଦୋଳିରେ ବସିବା। ସିପୁନ ଫାର୍ଷ୍ଟ ଟାଇମ୍ ପାଇଁ ଡଙ୍ଗା ଦୋଳିରେ ବସିବ ଯାଉଛି, ଦେଖନ୍ତୁ। ସେ ଡରିକି ଡରକା ମାହୋଲ है उसके चेहरे पे।
ମାଉଣ୍ଟେନ୍ ଡ୍ୟୁ ପିଉ, डर का
କିଛି କହିବୁ ଏ
ମାଉଣ୍ଟେନ୍ ଡ୍ୟୁ ପିଓ, डर का आगे जीत है, ମାଉଣ୍ଟେନ୍ ଡ୍ୟୁ।
ନାଇଁ, ମୁଁ ପୁରା ଏଇଠି ବସିଛୁ, ଲାଷ୍ଟରେ ବସିଛି। ସଂଗ୍ରାମ ପୁରା ମୁଣ୍ଡିରେ ବସିଛି ହେଲା। ଆଉ ବୁବୁନ ସିପୁନ ତାଙ୍କର ଡରିକି କୋଉଠି ବସି। ବୁବୁନ ସିପୁନ ତାଙ୍କର ଆଗେ ହାଏ, ଡରିକି ବସିଲେ ତଳେ। ଛେ ଛେ ଛେ, ମାନେ ଦି ଭାଇ ପୁରା ଫଟୁ ବାହାରିଲେ। ଏଇନା ଆମେ ଖେଳିବୁ। ବାବା କବଳ ଦେଖୁଛି ମାଇ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
ଖତମ।
ଆଜ୍ଞା, କିଛି କହିବୁ?
ଭାଇ, ମୁଁ ପୁରା ଉପରୁ ଖସି ପଇଲି ତଳେ ପର୍ଯ୍ୟନ୍ତ।
ଏଇ ପିଲାଟା ପାଇଁ ଆମେ ପଛରେ ବସି ପାଇଲୁନି, ମୋର ଲସ୍ ହେଲା। ଇଏ ଫାର୍ଷ୍ଟ ଟାଇମ୍ ଖାଲି ଡରୁଛି ଆଉ।
କିଛି ନାହିଁ, ନେକ୍ସଟ ଟାଇମ୍ ବସିବା ଉପରେ। ତ ବର୍ତ୍ତମାନ ଆମେ ଅଛୁ କୈବଲ୍ୟ ବଜାରରେ, ଆଉ ତାଙ୍କ ତୋରଣ ଗେଟ୍ଟା ଦେଖନ୍ତୁ। ଆଉ ସବୁ ବର୍ଷ ଭଳି ଏ ବର୍ଷ ବି କୈବଲ୍ୟ ବଜାର ତାଙ୍କର ବହୁତ ବଢ଼ିଆ ସୁନ୍ଦର ଗେଟ୍ କରିଛି। ଏଠି ତାଙ୍କର ପୁରା ଚାନ୍ଦି ମେଢ଼ ଦେଖନ୍ତୁ। ଏଇଟା ଆମେ କମ୍ପ୍ୟୁଟର ଟେବୁଲରେ ରଖିବୁ, ନହେଲେ ଏଇଟା ମୁଁ ମୋର କାଳୁ ପୁଅ ପାଇଁ ନେଉଛି, ଆଉ କାଳୁ ପୁଅକୁ ଦେଇଦେବି। ଆଉ
ଜନସମୁଦ୍ରରେ ପାଲଟି ଯାଇଛି।
ପୁରା ଜନସମୁଦ୍ର ଦେଖନ୍ତୁ ଆମ ଢେଙ୍କାନାଳ ଲକ୍ଷ୍ମୀ ପୂଜା। ତ ବର୍ତ୍ତମାନ ଆମେ ଅଛୁ ମୟୂର ବଜାରରେ। ଅବିକା ଆମେ ଏଣ୍ଟ୍ରି କରିବା ଯାଉଛୁ ଲକ୍ଷ୍ମୀ ବଜାରରେ।
ସାଇଡ୍ ଚାଲିବ ଆଉ।
ଏଇଟା ହେଲା ଲକ୍ଷ୍ମୀ ବଜାର ଚାନ୍ଦି ମେଢ଼।
ହେଲା ଆମର ଅପରେସନ ସିନ୍ଦୁର ଯୋଉ ହେଇଥିଲା, ଅପରେସନ ସିନ୍ଦୁର ଇଏଟା।
ଆଉ ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆସନ୍ତୁ, ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ।
ତ ଅବିକା ଆମେ ଅଛୁ ଜବାହର ଚୌକରେ, ଜବାହର ଚୌକ ମେଢ଼। ଏପଟେ ମା ଲକ୍ଷ୍ମୀ ଅଛନ୍ତି, ଏଠି ଅଛନ୍ତି ରଥ, ଏଟା ନନ୍ଦିଘୋଷ ରଥ ଏପଟେ ତାଙ୍କର କରୁଛନ୍ତି। ମାନେ ଭିଡ଼ ଦେଖନ୍ତୁ ସାଙ୍ଗମାନେ।
ଆଜି ଭାଇ ପୁରା ଲକ୍ଷେ ବଢ଼ିଆ ଲୋକ ଆଇছে, ଦେଖିପାରୁଥିବେ। ପଛକୁ ଟିକେ ବୁଲେଇଲା ଆମର ଏଠି ଜଣା ପଡୁଛି ଆଉ।
ବର୍ତ୍ତମାନ ସାଙ୍ଗମାନେ ଆମେ ଅଛୁ ମୀନା ବଜାରରେ, ଶ୍ରୀ ଶ୍ରୀ ମଉଡ଼ମଣି ମୀନା ବଜାର।
ଫାଷ୍ଟ ଚାନ୍ଦି ମୂର୍ତ୍ତି।
ପ୍ରଥମ ଥର ପୁରା ଢେଙ୍କାନାଳରେ ଫାଷ୍ଟ ମେଢ଼, ଚାନ୍ଦି ମେଢ଼।
ସୁନା ମୁକୁଟ ମାଙ୍କର।
ସାଙ୍ଗମାନେ, ଆମେ ଆସିଗଲୁ କାଞ୍ଚନ ବଜାର। ଏଇ ବର୍ଷ ଆମ କାଞ୍ଚନ ବଜାର ହେଲା 75 ବର୍ଷ। ତାଙ୍କର ଏଇ ବର୍ଷ ଫାଷ୍ଟ ଚାନ୍ଦି ମେଢ଼ ତାଙ୍କର 75 ବର୍ଷ କରିଛନ୍ତି, ଯେଉଁଟାକି ଆପଣମାନେ ମୋ ପଛରେ ଦେଖିପାରୁଥିବେ। କାଞ୍ଚନ ବଜାର ତାଙ୍କର ପୁରା ଜଗନ୍ନାଥଙ୍କର ସୁନା ବେଶ ଦେଖନ୍ତୁ ପୁରା କରିଛନ୍ତି।
ପୁଅଟି କୁଆଡ଼େ ଟିକେ ଏପଟ ସେପଟ ହୋଇଯାଇଛି। ଯଦି ସିଏ ଗୋଟେ ଚେକ୍ ସାର୍ଟ ପିନ୍ଧିଛି ନାଇଁ।
ବର୍ତ୍ତମାନ ଆମେ ଅଛୁ ଆନନ୍ଦ ବଜାରରେ। ବର୍ତ୍ତମାନ ଆମେ ଅଛୁ ବାଇଚୌକିରେ। ଫିନିସିଂ ଏ ବର୍ଷ ବଢ଼ିଆ ହେଇଛି। ମାଆଙ୍କ ମୁହଁ ବି ପୁରା ପୁରା ସୁନ୍ଦର ଲାଗୁଛି ଦେଖନ୍ତୁ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ ଗୁଡ଼ିଆନାଳିର ପୁରା ଚାନ୍ଦି ମେଢ଼। ଅବିକା ଦେଖନ୍ତୁ ଆମର ଦେଉଳ ସାହିର ଚାନ୍ଦି ମେଢ଼।